ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସର୍ବଭାରତୀୟ ଫୁଟବଲ୍ ଜାମସେଦପୁରକୁ ହରାଇଲା କଟକ ସେମିରେ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଚାଲିଥିବା ଚତୁର୍ଥ ସର୍ବଭାରତୀୟ ଫୁଟବଲ୍ ଆମନ୍ତ୍ରଣ ପ୍ରତିଯୋଗିତାର ଚତୁର୍ଥ ଦିନ ଖେଳ ବେଶ୍ ରୋମାଞ୍ଚକର ରହିଥିଲା। ୱାଇଏମ୍ସି ଜାମସେଦପୁର ପରାସ୍ତ କରିଛି ସନରାଇଜ୍ କ୍ଲବ କଟକ। ଏଥିସହ ସନରାଇଜ୍ କ୍ଲବ କଟକ ସେମିରେ ଖେଳିବାର ଯୋଗ୍ୟତା ହାସଲ କରିଛି। ଅନୁଷ୍ଠିତ ଖେଳର 90 ମିନିଟ୍ରେ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଏହାପରେ ଟାଇବ୍ରେକ୍ର ସହାୟତା ନିଆଯାଇଥିଲା। ଏଥିରେ ସନରାଇଜ୍ କ୍ଲବ 6-5 ଗୋଲରେ ଜାମସେଦପୁରକୁ ପରାସ୍ତ କରି ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲା। ବିଜୟୀ ଦଳର ୟୁସୁଫଙ୍କ ଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ କରାଯାଇଥିଲା। ରବିବାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ସନରାଇଜ୍ କ୍ଲବ କଟକ ସହ ଜଗା ୟୁନାଇଟେଡ୍ ଭୁବନେଶ୍ୱର ମଧ୍ୟରେ ଖେଳାଯିବ। କିଷାନ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ଦେବରାଜ ସ୍ୱାଇଁ, ଶଶିକାନ୍ତ ଦାସିଆ ପ୍ରମୁଖ ରେଫରି ଭାବେ ଖେଳକୁ ପରିଚାଳନା କରିଥିବା ବେଳେ ମାୟାଧର ସାହୁ ମ୍ୟାଚ୍ କମିଶନର ଭାବେ ପରିଚାଳନା ସହଯୋଗ କରିଥିଲେ। ପ୍ରେମାନନ୍ଦ ମହାନ୍ତ ଓ ସରୋଜ କୁମାର ପାଢ଼ୀ ଧାରା ବିବରଣୀ ଦେଇଥିଲେ। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନି ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।